ଶାସନ ସଚିବ ଅସିତ ତ୍ରିପାଠୀ ସକାଳୁ ସକାଳୁ ସାର୍ ଆସିକି ପାଣିପାଗ ଅଫିସରେ ବାତ୍ୟା ସ୍ଥିତିର ଅନୁଧ୍ୟାନ କରିଥିଲେ। ସାର୍, ସମସ୍ତ ଜିଲ୍ଲାଗୁଡ଼ିକ ଯେଉଁ ୱାର୍ଣ୍ଣିଂ ଦିଆହେଇଥିଲା, ସବୁ ସ୍ଥିତି ଠିକ୍ ଅଛି ନା?
ଭଲ ଅଛି, ନର୍ମାଲ ଅଛି। As I mentioned to you, only tree fall ହେଇଛି। ଏଗ୍ରିକଲଚର ଡ୍ୟାମେଜ୍ କ'ଣ ହେଇଛି ବର୍ତ୍ତମାନ ଏଷ୍ଟିମେଟ୍ ଆସିବ, that will be a matter of concern.
Sir, ଯେଉଁ ପଶ୍ଚିମବଙ୍ଗର ମତ୍ସ୍ୟଜୀବୀମାନେ ଆସିଥିଲେ, ସେମାନେ ସୁରକ୍ଷିତ ଅଛନ୍ତି?
ସମସ୍ତେ ସୁରକ୍ଷିତ ଅଛନ୍ତି। ଧାମରାରେ, ତାଲଚୁଆରେ ସମସ୍ତେ ସୁରକ୍ଷିତ ଅଛନ୍ତି। IMD director ମଧ୍ୟ ମୃତ୍ୟୁଞ୍ଜୟ ବାବୁ ମଧ୍ୟ କନଷ୍ଟାଣ୍ଟଲି ଟଚ୍ ଅଛନ୍ତି। ମିଷ୍ଟର ବିଶ୍ୱାସ is ରାତି ସାରା ଏଠି ବସିଛନ୍ତି। We are happy about him, and it is not a very grave cyclone like Fani. So we were completely watchful. ଆପଣମାନେ ଜାଣିଛନ୍ତି ଆମର disaster preparedness is a very high order. ଆମର ODRAF ବିଭିନ୍ନ ଜାଗାରେ ପ୍ରି ପୋଜିସନ୍ ହେଇଛି, NDRF ମଧ୍ୟ ରେଡ଼ି ଅଛି। All equipments are available with the district administration. Only, as I mentioned to you, the concern is agricultural damage to the paddy crop.
ସେ ଇଭାକୁଏସନ୍ କଥା କୁହାଯାଉଥିଲା ସମୁଦ୍ର ଉପକୂଳିତ ଅଞ୍ଚଳ, କିଛି ହେଲାଣି କି?
ନାଇଁ, ସେଟା ଆମେ ଛାଡ଼ି ଦେଇଥିଲୁ ଏଥର କଲେକ୍ଟରମାନଙ୍କୁ ତାଙ୍କର ନିଜର। I was told କେତେଟା ଜିଲ୍ଲାରେ ସେମାନେ ଫ୍ରି କିଚେନ୍ କରିଛନ୍ତି। ମୁଁ କେନ୍ଦ୍ରାପଡ଼ା କଲେକ୍ଟର ସାଙ୍ଗେ କଥା ହେଉଥିଲି, ସେମାନେ ତାଙ୍କ ଜିଲ୍ଲାରେ କିଛି ଗାଁମାନଙ୍କୁ ଯେଉଁମାନେ ଚାହୁଁଥିଲେ ଯିବା ପାଇଁ ତାଙ୍କୁ ନେଇକରି ଫ୍ରି କିଚେନ୍ କରିଛନ୍ତି।
କାଜୁଆଲିଟି, ଏନି ଡ୍ୟାମେଜ୍ କିଛି?
କିଛି
Thank you sir, thank you so much. ଆମ ସହ ଥିଲେ ଅସିତ ତ୍ରିପାଠୀ, ବାତ୍ୟା ସମ୍ପର୍କିତ ସମସ୍ତ ସୂଚନା ଦେଉଥିଲେ ଓ ପାଣିପାଗ ଅଫିସକୁ ଆସିକି ବାତ୍ୟା ବୁଲବୁଲର ସ୍ଥିତି ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିକି ବୁଝିଗଲେ। ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସୂଚନା ଅନୁସାରେ କୌଣସି ଡ୍ୟାମେଜ୍ ବା କାଜୁଆଲିଟି ବର୍ତ୍ତମାନ ସମୟରେ ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି ବା ଯେଉଁ ଜିଲ୍ଲାଗୁଡ଼ିକରେ ବାତ୍ୟା ବୁଲବୁଲର କିଛି ଆଂଶିକ ପ୍ରଭାବ ଦେଖାଯାଉଛି, ସେଠି କିଛି ବି ଡ୍ୟାମେଜ୍ ବା କାଜୁଆଲିଟି ହେଇନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। ଆଉ ପଶ୍ଚିମବଙ୍ଗରେ ମତ୍ସ୍ୟଜୀବୀମାନେ ଯେଉଁମାନେ ଗତକାଲି ସମୁଦ୍ରରେ ଫସି ଯାଇଥିଲେ, ସେମାନେ ମଧ୍ୟ ଉପକୂଳରେ ସମସ୍ତେ ପହଞ୍ଚି ସାରିଥିଲେ। ତାଙ୍କ ରହଣି ପାଇଁ ମଧ୍ୟ ସମସ୍ତ ସୁବିଧା ସୁଯୋଗ କରିଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ, କନକ ନ୍ୟୁଜ୍।